ହିମାଚଳ ପ୍ରଦେଶର ସିମଲାରେ ଭୟାବହ ଅଗ୍ନିକାଣ୍ଡ। ଗୋଟିଏ ପଟେ ବରଫ ପଡୁଥିବା ବେଳେ ଅନ୍ୟପଟେ ନିଆଁ ଲାଗି ଜଳିଗଲା 12ରୁ ଅଧିକ ଦୋକାନ ଘର। ଗତ ରାତିରେ ନିଆଁ ଲାଗି ସିମଲା ବଜାରରେ ଥିବା 12ଟି ଦୋକାନ ଜଳିଯାଇଛି। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ବରଫ ପଡ଼ି ରାସ୍ତା ବନ୍ଦ ଥିବାରୁ ଦମକଳ ପହଞ୍ଚି ପାରିନଥିଲା। ଫଳରେ ଦୋକାନଗୁଡ଼ିକୁ ରକ୍ଷା କରାଯାଇ ପାରିନଥିଲା। ହିମାଚଳ ପ୍ରଦେଶର ସିମଲାରେ ଭୟାବହ ଅଗ୍ନିକାଣ୍ଡ। ଗୋଟିଏ ପଟେ ବରଫ ପଡୁଥିବା ବେଳେ ଅନ୍ୟପଟେ ନିଆଁ ଲାଗି ଜଳିଗଲା 12ରୁ ଅଧିକ ଦୋକାନ ଘର। ଗତ ରାତିରେ ନିଆଁ ଲାଗି ସିମଲା ବଜାରରେ ଥିବା 12ଟି ଦୋକାନ ଜଳିଯାଇଛି। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ବରଫ ପଡ଼ି ରାସ୍ତା ବନ୍ଦ ଥିବାରୁ ଦମକଳ ପହଞ୍ଚି ପାରିନଥିଲା। ଫଳରେ ଦୋକାନଗୁଡ଼ିକୁ ରକ୍ଷା କରାଯାଇ ପାରିନଥିଲା। ହିମାଚଳ ପ୍ରଦେଶର ସିମଲାରେ ଭୟାବହ ଅଗ୍ନିକାଣ୍ଡ। ଗୋଟିଏ ପଟେ ବରଫ ପଡୁଥିବା ବେଳେ ଅନ୍ୟପଟେ ନିଆଁ ଲାଗି ଜଳିଗଲା 12ରୁ ଅଧିକ ଦୋକାନ ଘର। ଗତ ରାତିରେ ନିଆଁ ଲାଗି ସିମଲା ବଜାରରେ ଥିବା 12ଟି ଦୋକାନ ଜଳିଯାଇଛି। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ବରଫ ପଡ଼ି ରାସ୍ତା ବନ୍ଦ ଥିବାରୁ ଦମକଳ ପହଞ୍ଚି ପାରିନଥିଲା। ଫଳରେ ଦୋକାନଗୁଡ଼ିକୁ ରକ୍ଷା କରାଯାଇ ପାରିନଥିଲା। ହିମାଚଳ ପ୍ରଦେଶର ସିମଲାରେ ଭୟାବହ ଅଗ୍ନିକାଣ୍ଡ। ଗୋଟିଏ ପଟେ ବରଫ ପଡୁଥିବା ବେଳେ ଅନ୍ୟପଟେ ନିଆଁ ଲାଗି ଜଳିଗଲା 12ରୁ ଅଧିକ ଦୋକାନ ଘର। ଗତ ରାତିରେ ନିଆଁ ଲାଗି ସିମଲା ବଜାରରେ ଥିବା 12ଟି ଦୋକାନ ଜଳିଯାଇଛି। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ବରଫ ପଡ଼ି ରାସ୍ତା ବନ୍ଦ ଥିବାରୁ ଦମକଳ ପହଞ୍ଚି ପାରିନଥିଲା। ଫଳରେ ଦୋକାନଗୁଡ଼ିକୁ ରକ୍ଷା କରାଯାଇ ପାରିନଥିଲା।